Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ତ ହୋଲି, happy Holi to all. Holi ଆଜି ଖେଳ ହେଇପାରିଲାନି, କାରଣ ପିଲାମାନଙ୍କ ଦେହ ଭଲ ନାହିଁ, ସେଥିପାଇଁ ହୋଲି ଖେଳ ଆଜି ବନ୍ଦ ହେଇଛି। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ କାମ ରହୁଛି। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଦେଖିବା ଆଜି କେମିତି କ'ଣ କାମ ରହୁଛି। କଖାରୁ ଡଙ୍କ। ଗୋବର ଗ୍ୟାସ୍ ରେଡ଼ି, ଭାତ ବସୁଛି, ସାଧା ଡାଲି। ଖାଇବା ଯାଇକି ସବୁ ଗଛ କେମିତି ନାଲି କରିଦେଇଛି ଦେଖୁଛନ୍ତି। ସେପଟେ ନଈ, ଏପଟେ ନାଳ, ଆମେ ରହିଲୁ ମଝିରେ, ଏପଟେ ନଈ, ସୁନ୍ଦର ପରିବେଶ। ଆମ ଘର ପାଖରେ ମାଆଙ୍କ ମନ୍ଦିର। ବାପା ତ ଆମ ବାବା। ଦେଖିଲା କେତେ ସୁନ୍ଦର ମାଆଙ୍କ ମନ୍ଦିର। ସବୁ ମାସରେ ଏଇଠି ଗୋଟେ ଭୋଜି ଜାଣିଛ ନା ନାହିଁ? ପୂର୍ଣ୍ଣିମା ପାଳିବା। ଆଗରୁ ଆମର ଏଇଠି ସିମେଣ୍ଟ ଦୋକାନ ଥିଲା, ଦେଖ, ଏଇଟା ଥିଲା, ଏବେ ବଜାର ମଝିକି ପଳେଇଲା। ଇଞ୍ଜେକ୍ସନ ନେବୁ?
ବସିଯା।
ଆଡ଼ିକି ଆସ।
ବାନ୍ତି ହଉଛି କି ଝିଅ?
ଆଜ୍ଞା।
ବାନ୍ତି କାଶି କାଶି ବାନ୍ତି ଲାଗୁଛି?
ବାନ୍ତି ହେଉଛି। ଆଜ୍ଞା।
କେତେ ଦିନ ହେଲାଣି ଥଣ୍ଡାଟା?
ଥଣ୍ଡାଟା 3 ଦିନ ଖଣ୍ଡେ ହେଇଗଲାଣି।
3 ଦିନ ଥଣ୍ଡା। କ'ଣ ମେଡ଼ିସିନ ଖାଇଛି 3 ଦିନ ଭିତରେ?
ଥଣ୍ଡା ପାଇଁ ନାମକୋଲଟା ଦେଇଥିଲି।
ଚେୟାର ବସିବାକୁ ଯାଉଛି।
କିଛି କୁହ ନା, ଅଛି କୁହ।
ସେ ପୁଣି ମେଡ଼ିସିନ ନେଇକି ଯାଏ ନା ନାଇଁ, ଏଥରକ ଅଧିକା ହେଇଛି ବୋଲି ଆଜି ଏମିତି ଲାଗିଲା ପାଇପ।
ଗୋଟେ ଇଞ୍ଜେକ୍ସନ୍ ଦରକାର। ଗଲ କାଳୁ, ସେ ସାର୍ଙ୍କୁ କହିବ ଟିକେ ଗୋଟେ ଇଞ୍ଜେକ୍ସନ୍ଟେ ଦେବେ।
ସବୁ ଟୋଟାଲ ଦିଆହେବ, ସବୁ ଇଏଟା ଦିଆହବ।
ସାଇନାର ବା ଜୋରେ ହେଇଯାଇଛି, ଯେଉଁ ଥଣ୍ଡାଟା ଘଡ଼ଘଡ଼ ହେଉଛି, ତାପରେ ଏଇ ଯେଉଁ କାଶଟା ଜୋରେ ବି ହେଉଛି।
ପାଣି ଦରକାର ନା।
ଆଇସ୍କ୍ରିମ୍।
ତାର କିଛି ହବନି।
ତାକୁ ଏଠି ଗୋଟେ ପାର୍କ ବୁଲିବାକୁ ଆସିଲା ଭଳିଆ ଲାଗୁଛି। ଭଲ ଟିକେ କାଳୁ।
ତମେ ଦେଖା ଯିବେନି କି ବାହା ହେବେନି କି? ନା ନା, ନାଇଁ, ତମେ ଯେବେ କହିବ ସେବେ ବାହା ହେବା ଆଉ। ଅପେକ୍ଷା କରିକି ଅଛି ଆଉ। ହୁଁ, ନାଇଁ, କିଛି ହେବନି। ପାଠ ପଢ଼ା ସରିନି, ମ୍ୟାରେଜ୍ ଏଜ୍।
ସବୁବେଳେ ଦୁଷ୍ଟ ହ, ଆଇସ୍କ୍ରିମ୍ ଖାଅ, ଥଣ୍ଡା ପିଅ। ଆମର ମେଡ଼ିସିନ ହେଲାଣି। ମେଡ଼ିସିନ।
ହଁ, ଏକା ଜିନିଷ।
କାଳୁ, ତା ଜୋତାଟା ପିନ୍ଧେଇ ଦିଅ, ଜୋତାଟା ପିନ୍ଧେଇ ଦିଅ।
ତମେ ପଳାଅ, ଘରୁ ପଳାଅ ମୁଁ।
ବାପାଙ୍କ ସାଙ୍ଗରେ ଆଇଲା ବେଳକୁ ବାପା ସାଙ୍ଗରେ ଆଇଲୁ ନା ଆମ ସାଙ୍ଗରେ ଆଉଥିବେ? ବାପାଙ୍କ ସାଙ୍ଗରେ ଯିବି।
ଚାଲ ଚାଲ, ବାପା ସହିତ ଚାଲ। ମାନେ ବୋ ବାଗେଇକି।
ତମେ ଯା, ଆମେ ମାଇଁ ଭଣଜା।
ଇଏ କଣ?
ବାଏ ବାବୁ, ବାଏ। ସାଇନାକୁ ଦରକାର ଥିଲା ଡରିଆ, ଜମା ଶୁଣୁନଥିଲା ନା କାହା। ମେଡ଼ିକାଲ ଆସିଲୁ 3ଟାରେ, ଗଲାବେଳକୁ 5ଟା, 5ଟା ନା ବେଶୀ ହେଲାଣି, 5:30। ଚାଲ। ବାପ ପୁଅ ଯୋ ଆଗରେ ପଳେଇଲେ, ଆମେ ଆଗ, ତମେ ପଛ। ଇ ଆମେ ଆଗ। ଇ ଇ। ସେମାନେ ଯାଇ ଆମଠାରୁ କେତେ ଦୂରରେ ବା, ଆମଠାରୁ କେତେ ଦୂରରେ। ରୋଜ ଆଗରେ ଯାଇଲେ, ଉଡ଼ିକି ଆଇଲେ, ଉଡ଼ିକି ଆଇଲେ, ଉଡ଼ିକି ଆଇଲେ। ଆସ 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 ଆସ। ଟୋକା ହାତ ଦେଖେଇ ଦେଖେଇ ପଛେଇ ଗଲେ, ପଛେଇ ଗଲେ। ଆରେ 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 ଆରେ, କଣ ଲାଗିଗଲା ଆସିକି? ଆଜିର ଭିଡ଼ିଓରେ ଦେଖିଲେ, ମେଡ଼ିକାଲରେ ଆଜି ସମୟ ପଳେଇଲା। ସାଇନା ସାଇଲିଙ୍କ ଦେହ ଖରାପ ଥିଲା, ଥଣ୍ଡା, ଜ୍ୱର, କାଶ, କଫ ବି ଜୋର ହେଇଥିଲା ସାଇନାର, ସେଥିପାଇଁ ତାକୁ ସେଠି ଗ୍ୟାସ୍ ଦିଆହେଲା। ବହୁତ ସମୟ ସେଠି ଲେଟ୍ ହେଇଗଲା। ଏବେ ଟାଇମ୍ ଆସି 9:30 ହେଇଗଲାଣି, ରୋଷେଇ ସରିଗଲାଣି, ସମସ୍ତେ ଖାଇ ପିଇକି ଶୋଇଲେଣି। ମାଛ ତରକାରୀ, ଅରୁଆ ଭାତ ହେଇଥିଲା। ବାପା ବୋଉଙ୍କ ପାଇଁ ରୁଟି ସନ୍ତୁଳା ହେଇଥିଲା। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ଟେ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଯାହାଦ୍ୱାରା କି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଗୁଡ଼୍ ନାଇଟ୍।